ପ୍ରିୟ ଶିକ୍ଷାର୍ଥୀମାନେ, ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ଆମେ ବିଭିନ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଅନୁସନ୍ଧାନ କରିବା, ଆଉ କିଛି ରୋଚକ ଜିନିଷ ଜାଣିବାକୁ ଚେଷ୍ଟା କରିବା। ତେବେ ଚାଲ।
ଆଜିର ଏହି ପାଠରେ ରାମଜୀ ସାର୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ତୁମେମାନେ ଯାହା କିଛି ଜାଣିଛ ତାହା ଆଲୋଚନା କରିବେ।
ପିଲାମାନେ, ଏପର୍ଯ୍ୟନ୍ତ ଆମେ ଯାହା ବି ପଢ଼ିଲେ ସେ ବିଷୟରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତମେ ପ୍ରଶ୍ନଟି ଶୁଣିବ ଏବଂ ଉତ୍ତର ଗୁଡ଼ିକ ଦେବ। ତେବେ ଠିକ ଅଛି। ନିମ୍ନ ଛବି ଗୁଡ଼ିକରେ ଦେଖାଯାଇଥିବା ରୋଗ ଗୁଡ଼ିକୁ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର। କେଉଁ ଗୁଡ଼ିକ ହବ ଅଣସଂକ୍ରାମକ ପ୍ରଥମେ କହିପାରିବ? ଓ ସଂକ୍ରାମକ? Very good. ଏବେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ରୋଗ ଗୁଡ଼ିକୁ ବ୍ୟାପକ ଭାବରେ ସଂକ୍ରାମକ ଓ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ। ଏହା ଆମେ ପଢ଼ିଥିଲେ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କର। କେଉଁ କେଉଁ ଅପସନ୍ ହେବ ପିଲେ? ଭେରି ଗୁଡ୍, ଶ୍ୱାସ ରୋଗ ଓ ମଧୁମେହ। ଏବେ ଯିବା ଆମେ ତୃତୀୟ ପ୍ରଶ୍ନକୁ। ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି। ଫ୍ଲୁଟା କେଉଁ ରୋଗ ପିଲେ, ସଂକ୍ରାମକ ନା ଅଣସଂକ୍ରାମକ? ସଂକ୍ରାମକ ରୋଗ। ଅନେକ ସହପାଠୀ ଅନୁପସ୍ଥିତ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଏବଂ ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। ଅଧିକ ବ୍ୟାପିବାକୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ କହିପାରିବ କି ପିଲେ? କିଏ ଜଣେ? ଯେଉଁମାନଙ୍କୁ କାଶ ହେଉଛି ଏବଂ ତଥାପି ବିଦ୍ୟାଳୟକୁ ଆସୁଛନ୍ତି, ଛିଙ୍କୁଛନ୍ତି, ତଥାପି ବିଦ୍ୟାଳୟକୁ ଆସୁଛନ୍ତି, ସେମାନେ କ'ଣ କରିବା ଆବଶ୍ୟକ ବା ବିଦ୍ୟାଳୟ କ'ଣ କରିବା ଆବଶ୍ୟକ?
ଅନ୍ୟମାନଙ୍କୁ ମାସ୍କ ପିନ୍ଧିକିରି
ମାସ୍କ ପିନ୍ଧିକି ଆସିବା ଆବଶ୍ୟକ। Very good. ଯେତେବେଳେ
ତାଙ୍କର ବ୍ୟବହାର ଜିନିଷକୁ ଛୁଇଁବା କଥା
କୌଣସି ଜିନିଷର ସାମଗ୍ରୀର ଆଦାନ ପ୍ରଦାନ କରିବା କଥା ନୁହଁ। ଏଗୁଡ଼ିକ ତ ଠିକ ଅଛି, କିନ୍ତୁ ଏହା ସହିତ କିଛି କଠୋର ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ। ଯେମିତିକି ଯେହେତୁ ସ୍ୱାସ୍ଥ୍ୟର ପ୍ରଶ୍ନ ଆସୁଛି, ତ ସମସ୍ତଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ ମନା କରିବା, ବାପା ମାଆଙ୍କ ସହିତ କଥା ହେବା, ଯେମିତିକି ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି ଘରେ ବିଶ୍ରାମ ନେବେ, ସେ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଶାରୀରିକ ଦୂରତା ମଧ୍ୟ ରଖିବା ଆବଶ୍ୟକ, ହଁ ନା ନାହିଁ? ତମେ କହିପାରିବ କି ସାମାଜିକ ଦୂରତା ଭଲ ନା ଶାରୀରିକ ଦୂରତା ଭଲ? ଯେତେବେଳେ ଗୋଟିଏ ରୋଗୀ ତାହାକୁ ରୋଗ ହୋଇଥାଏ, ସେତେବେଳେ ଗୋଟେ ବ୍ୟକ୍ତି, ଗୋଟିଏ ରୋଗିଣା ବ୍ୟକ୍ତିକୁ ସାମାଜିକ ଯତ୍ନର ଆବଶ୍ୟକତା ହୋଇଥାଏ। ତ ଯଦି ଆମେ ଗୋଟିଏ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଭାବରେ ଅଲଗା କରିଦେବା, ତାହେଲେ ରୋଗୀଟି ସମ୍ପୂର୍ଣ୍ଣ ଭାବରେ ଏକା ହେଇଯିବ। କେବଳ ଗୋଟିଏ ଜିନିଷର ଆବଶ୍ୟକତା ହେଉଛି ଯେ ଆମେ ତାଙ୍କ ସହିତ କ'ଣ କରିବା ନା ଶାରୀରିକ ଦୂରତା ରଖିବା, ସାମାଜିକ ଦୂରତା ରଖିବା ନାହିଁ। କୋଭିଡ ସମୟରେ ଆମେ ଦେଖୁଥିଲେ ଯେ ସାମାଜିକ ଦୂରତାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ସାମାଜିକ ଦୂରତାରେ ରୋଗୀର ମନୋବଳ ଦୁର୍ବଳ ହୋଇପାରେ। ତ କେବଳ ଆମକୁ କ'ଣ କରିବାର ଅଛି ନା ଶାରୀରିକ ଦୂର ରଖିବାର ଅଛି ଏବଂ ତାଙ୍କର କଷ୍ଟ ଏବଂ ତାଙ୍କର ଆବଶ୍ୟକତାକୁ ଯଥାସ୍ଥଳେ ପୂରଣ କରିବା ଉଚିତ। ଏବେ ଦେଖିବା, ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କ ଠାରେ ଥଣ୍ଡା, ଜ୍ୱର ଲକ୍ଷଣ ଦେଖାଦିଏ, ତେବେ ତୁମେ କିପରି ଭଦ୍ର ଓ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ବୁଝିପାରିଲ ପ୍ରଶ୍ନଟି? ବୁଝିପାରିଲ? ଯଦି ତମ ପାଖରେ ଜଣେ ବସିକି କାଶ ହଉଛି, ଜ୍ୱର ହଉଛି, ତ ଭଦ୍ରତାର ସହିତ ଯେମିତି ତାକୁ ଖରାପ ନ ଲାଗିବ, କିପରି ତାକୁ ସେଇ ସମସ୍ୟାଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ? ହସ୍ପିଟାଲ ଯିବା ପାଇଁ କହିବା ଯେ, କିନ୍ତୁ ସେଇ ସ୍ଥାନରେ ଆମକୁ ତମ ସାଙ୍ଗର ମନୋଭାବକୁ ବୁଝିବାକୁ ପଡ଼ିବ। ସେଇ ପରିସ୍ଥିତିରେ ସାର୍ ସାର୍ଙ୍କ ପାଖକୁ ମଧ୍ୟ ଯାଇପାରିବ, ହଁ ନା ନାଇଁ? ସାର୍ଙ୍କୁ ତମ ସମସ୍ୟା ଜଣାଇ ପାରିବ। ତାପରେ ଆବଶ୍ୟକ ସ୍ଥଳେ ସାର୍ କ'ଣ କରିବେ? ପ୍ୟାରେଣ୍ଟ ମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ କଥା ହେବେ। ତୃତୀୟରେ ଦେଖିବା, ତୁମେ ଏହି ପରିସ୍ଥିତିରେ କିପରି ନିଜକୁ ଏବଂ ଅନ୍ୟମାନଙ୍କୁ ସଂକ୍ରମିତ ହେବାରୁ ରକ୍ଷା କରିପାରିବ? କ'ଣ କରିପାରିବ ତମେ ପିଲେ? ଏହି ପରିସ୍ଥିତିରେ ନିଜକୁ କେମିତି ସଂକ୍ରମଣରୁ ରକ୍ଷା କରିପାରିବ? ମାସ୍କ ଲଗେଇ ପାରିବ, ତାପରେ ସାନିଟାଇଜର ବ୍ୟବହାର କରିବ, ଭେରି ଗୁଡ୍। ତ ଏମିତି ଆମେ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ନିଜକୁ ରକ୍ଷା କରିପାରିବା। ଧ୍ୟାନ ଦେବାକୁ ହବ ଯେ ତମ ସାଙ୍ଗସାଥୀଙ୍କୁ ଅପମାନ ନ ହଉ ଏବଂ ତମେ ତମର ସୁରକ୍ଷା ମଧ୍ୟ ଠିକରେ କରିପାରିବ। ସୁରକ୍ଷାଟା ପ୍ରଥମେ, ସେଇ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ତୁମ ପରିବାର ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ଏଠାରେ ଯାତ୍ରା ପୂର୍ବରୁ, ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଯାତ୍ରା ପୂର୍ବରୁ ଆମେ କ'ଣ କରିପାରିବା? ଗୋଟେ ମ୍ୟାଲେରିଆ ଗୋଟେ ଅଞ୍ଚଳକୁ ଯାଉଛନ୍ତି, ଯୋଉ ଜାଗାରେ କ'ଣ ହଉଛି, ମ୍ୟାଲେରିଆ ବହୁତ ବ୍ୟାପିଛି, ତ ସେଇ ଜାଗାକୁ ଯିବା ପୂର୍ବରୁ ତୁମେ କ'ଣ ଯୋଜନା କରିବ ଯେ ତମକୁ ଯେମିତି ମ୍ୟାଲେରିଆରୁ ତୁମେ ରକ୍ଷା ପାଇବ? ମଶାରୀ ଧରିକି ଯିବ। ତ କେବଳ ଜଣଙ୍କ ପାଇଁ ନେଲେ ହବନି, ସମସ୍ତଙ୍କ ପାଇଁ ନେବାକୁ ପଡ଼ିବ, ହଁ ନା ନାଇଁ? ତୁମେ ତୁମର ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧକର ଗୁରୁତ୍ୱ କିପରି ବୁଝାଇ ପାରିବ? ମଶାରୀ ଦେଲେ କ'ଣ ଲାଭ ହୁଏ? ମଶା ଭିତରକୁ ପଶି ପାରନ୍ତି ନାହିଁ। ମଶା କ'ଣ କରେ? ଯେତେବେଳେ ମଶା କାମୁଡ଼େ, ସେତେବେଳେ ଗୋଟିଏ ବ୍ୟକ୍ତିଙ୍କ ଠାରୁ ଗୋଟିଏ ଯୋଉ ଆଦି ପ୍ରାଣୀକୁ ନେଇଯାଏ ଏବଂ ଯେତେବେଳେ ଦ୍ୱିତୀୟ ବ୍ୟକ୍ତିଙ୍କ ଠାରେ କାମୁଡ଼େ, ସେଇ ଆଦି ପ୍ରାଣୀଟିକୁ ସେଇଠି ଛାଡ଼ିଦିଏ, ଯାହାଫଳରେ ଆମକୁ କ'ଣ ହୁଏ? ମ୍ୟାଲେରିଆ ହୁଏ। ତ ଯଦି ମଶା ନ କାଟିବ ଆମକୁ, ତାହେଲେ ମ୍ୟାଲେରିଆ ହବ ନାହିଁ। ମଶା ନ କାଟିବା ପାଇଁ ଆମେ କ'ଣ କରିପାରିବା? ମଶାରୀ ଦେଇ ଶୋଇବା। ଏମିତି ଆମେ ଆମର ଭାଇ ଭଉଣୀଙ୍କୁ ବୁଝାଇ ପାରିବା। ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି, ତେବେ କ'ଣ ହୋଇପାରେ?
ତାଙ୍କୁ ମ୍ୟାଲେରିଆ ହେବାର
ମ୍ୟାଲେରିଆ ହେବାର ସମ୍ଭାବନା ବଢ଼ିପାରେ ଆଉ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ ଆରମ୍ଭ କରିଛନ୍ତି। ଯଦିଓ ଏହା ସମସ୍ତେ ଜାଣନ୍ତି ଯେ ଧୂମ୍ରପାନ ଶରୀରକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ, କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ?
ଧୂମ୍ରପାନ କ୍ଷତିକାରକ ବୋଲି ବୁଝେଇ ସଚେତନ କରିବ।
ତାଙ୍କୁ ବୁଝେଇବ?
ହଁ ସାର୍।
ଆଉ ତମେ କ'ଣ କରିପାରିବ? ଭେରି ଗୁଡ୍, ବୁଝେଇବା। କିନ୍ତୁ ସମସ୍ତଙ୍କ ସମ୍ମୁଖରେ ଯଦି ଆମେ ତାଙ୍କୁ ବୁଝେଇବା, ଠିକରେ ବୁଝେଇବାକୁ ପଡ଼ିବ, ଯେମିତି ତାଙ୍କୁ ଅପମାନ ନ ହୁଏ। ତ ସେଇ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଭଲ ପାଇବାର ସହ ଯଦି ଗୋଟେ ନାତି କିମ୍ବା ନାତୁଣୀ ଯଦି ଅଜାଙ୍କୁ କିମ୍ବା ଅଙ୍କଲଙ୍କୁ, ଆଣ୍ଟିଙ୍କୁ ଯଦି ବୁଝେଇବ, ତାହେଲେ ସେମାନେ ଛୋଟମାନଙ୍କ କଥା ମାନିଥାନ୍ତି। ହେଲା ତ ସେଇଥିପାଇଁ ତମେ କ'ଣ କରିବ? ଭଲ ପାଇବାର ସହିତ ତାଙ୍କୁ ବୁଝାଇବ। ଯାତ୍ରା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରି ମ୍ୟାଲେରିଆ ପ୍ରତିରୋଧକ ଔଷଧ ନେଇପାରିବ ଯାତ୍ରା ପୂର୍ବରୁ ତୁମେ। ତାପରେ ମଶା ଘୋଡ଼ାଇବା କ୍ରିମ୍, ମଶାରୀ ଏଗୁଡ଼ା ସବୁ ନେଇପାରିବ। ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟଟିଏ ଦିଅନ୍ତି, ତେବେ ତୁମେ କ'ଣ କରିବ?
ପ୍ରଥମେ ତାଙ୍କୁ ମନା କରିବ।
ମନା କରିବ?
ମନା କରିବ।
ଓକେ, ଭେରି ଗୁଡ୍। କାହିଁକି ମନା କରିବ? ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଠିକ ଅଛି।
ଓ ତାଙ୍କୁ ମନା ମଧ୍ୟ କରିବୁ ସିଗାରେଟ।
ହଁ, ତାଙ୍କୁ ମଧ୍ୟ ମନା କରିବ। Very good. ଯଦି ସେ ସାଙ୍ଗ ହିସାବରେ ତମକୁ ପିଇବା ପାଇଁ କହିପାରିବ, ତମେ ସାଙ୍ଗ ହିସାବରେ ତାଙ୍କୁ ନ ପିଇବା ପାଇଁ ମଧ୍ୟ କହିପାରିବ। ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ କରିବା ପାଇଁ କିପରି ସାହାଯ୍ୟ କରିପାରିବେ? ନାଟକ କରିପାରିବେ? ନାଟକ କରିପାରିବେ? ଠିକ ଅଛି ଉତ୍ତର। ନାଟକ ଦ୍ୱାରା କ'ଣ ହବ?
ସଚେତନତା।
ସଚେତନତା ଅବଲମ୍ବନ କରିପାରିବେ। ଆଉ କ'ଣ କରିପାରିବେ? ପୋଷ୍ଟର ଓ ପ୍ରଦର୍ଶନୀ, କାଉନସେଲିଂ ଶୁଣିଛ? କାଉନସେଲିଂ ଶୁଣିଛ? କାଉନସେଲିଂ ମାଧ୍ୟମରେ ଆମେ ଛାତ୍ରଛାତ୍ରୀମାନଙ୍କର ବ୍ୟବହାରକୁ ପରିବର୍ତ୍ତନ କରିବାରେ ଚେଷ୍ଟା କରିଥାଉ। ବିଭିନ୍ନ ପ୍ରକାରର ଯୋଉ ଦରକାର ପଡ଼ିଲେ ଡକ୍ଟରମାନଙ୍କର ମଧ୍ୟ ପରାମର୍ଶ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥାଏ। ଅନୁଶାସନର ପାଳନ କରିବା ପାଇଁ ଆମେ କହିପାରିବା। ଷ୍ଟ୍ରିକ୍ଟ ଡିସିପ୍ଲିନ ଯଦି ସ୍କୁଲରେ ରଖିବା, ତାହେଲେ ଏଗୁଡ଼ିକ ହବ ନାହିଁ। ସରସ୍ୱତୀ ତାର ସାଙ୍ଗ ବନିତାକୁ କହୁଛି, ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରସ୍ୱତୀ ତାର ବକ୍ତବ୍ୟ, ପ୍ରଥମେ କହିଲ, ସରସ୍ୱତୀର ବକ୍ତବ୍ୟ ଭୁଲ ଅଛି ନା ଠିକ ଅଛି? ଭୁଲ ଅଛି। Very good. Saraswati ତାର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତା ତାକୁ କେଉଁ ପ୍ରଶ୍ନ ପଚାରି ପାରିବ?
ଆଣ୍ଟିବାୟୋଟିକକୁ ବ୍ୟବହାର କରିବା ଦ୍ୱାରା କ'ଣ ସେଇ ସଂକ୍ରମଣ ରୋଗଟା
ପ୍ରତ୍ୟେକ ସଂକ୍ରମଣ ରୋଗଟା ଠିକ ହେଇପାରିବ କି? ଆଣ୍ଟିବାୟୋଟିକର ବ୍ୟବହାର ଦ୍ୱାରା ପ୍ରତ୍ୟେକ ସଂକ୍ରମଣ ଠିକ ହୋଇପାରିବ କି? ସେଇ ଜିନିଷ ସରସ୍ୱତୀକୁ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ ରୋଗ ଆଣ୍ଟିବାୟୋଟିକ ଦ୍ୱାରା ଠିକ ହୋଇନଥାଏ। ଯେମିତିକି ଭୂତାଣୁ ଦ୍ୱାରା ଯେଉଁ ରୋଗ ଗୁଡ଼ା ହେଇଥାଏ, ରୋଗ ଗୁଡ଼ିକ ହୋଇଥାଏ, ଭାଇରସ ଦ୍ୱାରା ଯେଉଁ ରୋଗ ଗୁଡ଼ିକ ହୋଇଥାଏ, ସେଗୁଡ଼ିକ କ'ଣ ହବ? ଠିକ ହେଇପାରିବ ନାହିଁ। ଫଳରେ କ'ଣ ହବ? ଆଣ୍ଟିବାୟୋଟିକ ପ୍ରତିରୋଧ ବିକାଶ ହବ, ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଡେଭଲପ କରିବ ବା ବିକାଶ ହେଇଯିବ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ଆଣ୍ଟିବାୟୋଟିକ ଖାଇଲେ ସେହି ଔଷଧଟି କାମ କରିବ ନାହିଁ। ଏବେ ଏଇ ଟେବୁଲଟି ଦେଖ। ଏଇ ଟେବୁଲରେ କ'ଣ ଅଛି? ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ ସୂଚନା ଦିଆଯାଇଛି। ଏହି ଟେବୁଲକୁ ଆଧାର କରିକି ଆମେ କ'ଣ କରିଛେ? ଗୋଟିଏ ସାରଣୀ ତ ନୁହଁ, ଆମେ କ'ଣ ପ୍ରସ୍ତୁତ କରିଛେ? ଗୋଟିଏ
ରିପୋର୍ଟ।
ଗ୍ରାଫ ପ୍ରସ୍ତୁତ କରିଛେ। ଏବେ କୁହ, କେଉଁ ମାସରେ ସବୁଠାରୁ ଅଧିକ ଡେଙ୍ଗୁ ହୋଇଛି? Very good. କେଉଁ ମାସରେ ସବୁଠାରୁ କମ ହୋଇଛି?
ଜାନୁଆରୀ ମାସରେ।
କିଏ ମୋତେ ହାରାହାରି କହିପାରିବ? ଚାଲ, ଏବେ ତମେ ସମୟ ନିଅ, ଖାତା ପେନ୍ ବାହାର କର ଏବଂ ହାରାହାରି ବାହାର କର। ହାରାହାରି ପାଇଁ ଆମେ କ'ଣ କରିବା?
ସବୁକୁ ଯୋଗ କରିବା।
ସମସ୍ତଙ୍କୁ ଯୋଗ କରିବା। କରିକି ଦେଖିଲ କେତେ ବାହାରୁଛି? ସମୁଦାୟ କେତୋଟି ରୋଗୀ ଅଛନ୍ତି? ପୁରା ବର୍ଷ ସାରା ଯଦି ଆମେ ଦେଖିବା, ସମୁଦାୟ କେତୋଟି ଡେଙ୍ଗୁ ରୋଗୀ
282।
ହେଇଛନ୍ତି? 282। Very good, 282। ଆଉ ଯଦି ହାରାହାରି ଦେଖିବା, ମାସକୁ କେତେ ଜଣ ହଉଛନ୍ତି?
24 ଜଣ ପ୍ରାୟ।
ପ୍ରାୟ 24 ଜଣ, 23.5। ତ ମାସକୁ ହାରାହାରି 24 ଜଣ ହଉଛନ୍ତି। ଆଉ କୋଉ ମାସରେ ଅଧିକ ହେଉଛନ୍ତି?
ଜୁନ ମାସ।
ତ ଯଦି ଆମେ ଦେଖିବା, ଜୁନଟା କେଉଁ ଋତୁରେ ଆସେ? ଜୁନ ମାସରେ କେଉଁ ଋତୁ ଆସିଥାଏ?
ବର୍ଷା ଋତୁ ଆରମ୍ଭ ହୋଇଥାଏ।
ବର୍ଷା ଋତୁ ଆରମ୍ଭ ହୋଇଥାଏ। ବର୍ଷା ଋତୁ ଆରମ୍ଭ ହୋଇଥାଏ। ଏହି ସମୟରେ ଯଦି ଦେଖିବା, ଆମର କ'ଣ ହେଇଛି? ଡେଙ୍ଗୁର ରୋଗୀ ସଂଖ୍ୟା ବଢି ବଢି ଚାଲିଛି। ଜୁନରେ ସବୁଠୁ ଅଧିକ ରହିଛି। ଆଉ ଯଦି ଆମେ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଦେଖିବା, ଗୋଟେ ଗ୍ରାଫଟା କ'ଣ ହେଇଛି? ବଢି ବଢି ଚାଲିଛି। କେଉଁ ମାସ ଗୁଡ଼ିକରେ ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ। ପ୍ରାକୃତିକ କାରଣରୁ ମଶା ସଂଖ୍ୟା ବଢ଼ି ଯାଇଥିବେ, ପରିବେଶର କାରଣରୁ ମଶା ସଂଖ୍ୟା ବଢ଼ି ଯାଇଥିବେ, ଯୋଉଟାକି ଏବେ ଆମେ ଚର୍ଚ୍ଚା କରୁଥିଲେ। ଜୁନ ମାସରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଡିସେମ୍ବର ପର୍ଯ୍ୟନ୍ତ, ଏଇ ସମୟରେ କ'ଣ ହୁଏ ଦେଖ, ତମର ଜୁନ ମାସରୁ ଆରମ୍ଭ ହୁଏ ବର୍ଷା ଋତୁ। ବର୍ଷା ଋତୁ ଠାରୁ ଆରମ୍ଭ ହେଇ ହେଇ ତମର ଯୋଉ ଡିସେମ୍ବର ପର୍ଯ୍ୟନ୍ତ, ଏଇ ସମୟରେ କ'ଣ ହୁଏ? ମଶା ସଂଖ୍ୟାଟା ଟିକେ ବୃଦ୍ଧି ପାଇଥାଏ। ଯେତେବେଳେ ଗ୍ରୀଷ୍ମରୁ ଆମେ ବର୍ଷା ଆଡ଼କୁ ଯାଉ, ସେତେବେଳେ କ'ଣ ହୁଏ? ମଶା ସଂଖ୍ୟା ବୃଦ୍ଧି ହୁଏ। ତ ସେଇଟା ହଉଛି ଗୋଟେ କ'ଣ କହିବା ଆମେ ତ ପ୍ରାକୃତିକ ବା ପରିବେଶଗତ କାରଣରୁ କ'ଣ ହେଇଛି? ମଶା ସଂଖ୍ୟା ବୃଦ୍ଧି ପାଇଛି। ଏବଂ ମଶା ସଂଖ୍ୟା ବୃଦ୍ଧି ପାଇବା କାରଣରୁ କ'ଣ ହେଇଛି? ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନର ଦାୟିତ୍ୱରେ ଅଛ। ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ପ୍ରଥମେ ମୋତେ କୁହ, ସଂକ୍ରାମକ ରୋଗ ପାଇଁ ତମେ କେଉଁ କେଉଁ ବାର୍ତ୍ତା ବ୍ୟବହାର କରିବ?
ନିୟମିତ ହାତ ଧୋଇବା କଥା।
Very good.
ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ କରିବା କଥା। ମୁହଁ ଓ ନାକକୁ ଘୋଡ଼ାଇ ରଖିବା କଥା।
Very good.
ଟିକାକରଣ
କରିବା କଥା।
Very good. ଆଉ କିଛି କହିପାରିବ?
ଫୁଟା ଯାଇଥିବା ପାଣି ପିଇବା ଓ ଟୀକାକରଣ କରାଇବା କଥା।
ଯେତେବେଳେ ଆବଶ୍ୟକ ଅନୁସାରେ ଆମେ କ'ଣ କରିବା? ଫୁଟା ପାଣି ପିଇବା।
ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା।
ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରଖିବା। Very good. ଆଉ?
ଭଲ ଭାବରେ ରନ୍ଧା ଖାଦ୍ୟ, ଫୁଟା ପାଣି ପିଇବା କଥା।
Very good. ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କ'ଣ ସବୁ? ଏବେ ଦେଖିବା ଆମେ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିପାରିବ।
ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମ କରିବା କଥା।
ସନ୍ତୁଳିତ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା, ଭଲ ଅଭ୍ୟାସ ରଖିବା, ଖରାପ ଅଭ୍ୟାସକୁ ତ୍ୟାଗ କରିବା, ଯେମିତି ମଦ୍ୟପାନ, ଧୂମ୍ରପାନ କରିବା ନାହିଁ। ଏକ ରୁଟିନ ପାଳନ କରିବା ଆବଶ୍ୟକ, ଜୀବନଟାକୁ ବ୍ୟବସ୍ଥିତ ରଖିବା ଆବଶ୍ୟକ ଅଣସଂକ୍ରାମକ ରୋଗରୁ ବଞ୍ଚିତ ହେବା ପାଇଁ। ମାନସିକ ଭାବରେ ଆମେ ଖୁସିରେ ରହିବା ଆବଶ୍ୟକ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ଯାହା ବି ପଢ଼ିଲେ ସେ ବିଷୟରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତମେ ପ୍ରଶ୍ନଟି ଶୁଣିବ ଏବଂ ଉତ୍ତର ଗୁଡ଼ିକ ଦେବ। ତେବେ ଠିକ ଅଛି। ନିମ୍ନ ଛବି ଗୁଡ଼ିକରେ ଦେଖାଯାଇଥିବା ରୋଗ ଗୁଡ଼ିକୁ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର। କେଉଁ ଗୁଡ଼ିକ ହବ ଅଣସଂକ୍ରାମକ ପ୍ରଥମେ କହିପାରିବ? ଓ ସଂକ୍ରାମକ? Very good. ଏବେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ରୋଗ ଗୁଡ଼ିକୁ ବ୍ୟାପକ ଭାବରେ ସଂକ୍ରାମକ ଓ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ, ଏହା ଆମେ ପଢ଼ିଥିଲେ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କର। କେଉଁ କେଉଁ ଅପସନ୍ ହେବ ପିଲେ? ଭେରି ଗୁଡ୍, ଶ୍ୱାସ ରୋଗ ଓ ମଧୁମେହ।
ଆଶା କରୁଛି ତୁମମାନଙ୍କୁ ଆଜିର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।